ରାଜସ୍ଥାନରେ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟର ସେତିକି ରାଜନୈତିକ ହଟଚମଟ ଦେଖିବାକୁ ମିଳୁଛି। କଂଗ୍ରେସ ସରକାରକୁ ପୁଣି ଥରେ ଆସିବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରୁଛି। ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଉ ଏକ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି, ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା। ଏହି ଯୋଜନା ଅନୁସାରେ ଜନ ଆଧାର କାର୍ଡ ହିତାଧିକାରୀ ମହିଳା ଏବଂ ଝିଅମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏହି ଯୋଜନାରେ ଲକ୍ଷ୍ୟ ରହିଛି ରାଜ୍ୟର 1 କୋଟି 35 ଲକ୍ଷ ମହିଳାଙ୍କୁ ସାମିଲ କରିବା ପାଇଁ, ଆଉ ସମସ୍ତଙ୍କୁ ସ୍ମାର୍ଟଫୋନ୍ ମାଗଣାରେ ପ୍ରଦାନ କରାଯିବ। ଆଲୋଚନା ହେଉଛି, ରାଜ୍ୟର ମହିଳା ଭୋଟରମାନଙ୍କୁ ନିଜ ଦଳ ଆଡ଼କୁ ଆକର୍ଷିତ କରିବା ପାଇଁ ସବୁ ରାଜନୈତିକ ଦଳ ଏବେ ଚେଷ୍ଟା କରୁଛନ୍ତି। ସେହି କ୍ରମରେ ଏବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନାର ଲୋକାର୍ପଣ କରିଛନ୍ତି। ଆଜି ମଧ୍ୟାହ୍ନ 12ଟାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ସ୍ମାର୍ଟଫୋନ୍ ବଣ୍ଟନ ପାଇଁ ରାଜ୍ୟରେ 400 କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ଏହି ଯୋଜନା ମାଧ୍ୟମରେ ସ୍ମାର୍ଟଫୋନ୍ ବଣ୍ଟନ କରାଯିବ। ଏଥିରେ ସ୍କୁଲ କଲେଜ ଛାତ୍ରୀଙ୍କ ସହ ଅନ୍ୟ ମହିଳା ମଧ୍ୟ ସାମିଲ ଅଛନ୍ତି। କେବଳ ସ୍ମାର୍ଟଫୋନ୍ ନୁହେଁ, ଏହା ସହ ଇଣ୍ଟରନେଟ୍ ମଧ୍ୟ ମହିଳାମାନଙ୍କୁ ମାଗଣାରେ ପ୍ରଦାନ କରାଯିବ। 2022-23 ରାଜ୍ୟ ବଜେଟ୍ ଆଗତ ସମୟରେ ମୁଖ୍ୟମନ୍ତ୍ରୀ ଏହି ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା ବିଷୟରେ ଘୋଷଣା କରିଥିଲେ, ଯାହା ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଏହି ଯୋଜନା ଆରମ୍ଭ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ରାଜ୍ୟର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସେ ଏହି ଯୋଜନା ଆରମ୍ଭ କରିଛନ୍ତି। ଅଶୋକ ଗେହଲଟଙ୍କ ଏହି ସ୍ମାର୍ଟଫୋନ୍ ଯୋଜନା ଘୋଷଣା ପରେ ଏବେ ରାଜ୍ୟ ବିଜେପି ମହିଳାମାନଙ୍କ ପାଇଁ ନିର୍ବାଚନୀ ଇସ୍ତହାରରେ କେଉଁ ଯୋଜନା ଘୋଷଣା କରିବ, ତାକୁ ନେଇ ଚିନ୍ତାରେ ରହିଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।